ଅସୁବିଧା ନାହିଁ ଯେ ଗାଡ଼ି ଚଲାଉଥିବେ, ଡାକିଲେ ଚାରି ପାଞ୍ଚ ଜଣ ସମସ୍ତେ ଫୋନ୍ କଲେ।
ଏଠାରେ ଖୋଳୁଛନ୍ତି ଏବଂ ଏହା ପରଠୁ ଯେଉଁ ଚାଷ ଜମି ବର୍ତ୍ତମାନ ପାଖାପାଖି କହିପାରିବା ଗ୍ରାମବାସୀଙ୍କ ଉପସ୍ଥିତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ନଉ ତ ଭାଇ, ପୁରା ନଉ ତ ପୁରା।
ଆଣିଥିବା ମଧ୍ୟ
ମଉସା, ଟିକେ ଘୁଞ୍ଚେଇଲ।
ସିଧାସଳଖ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆମେ ଜାଣିଥିଲୁ ଏଟା ହେବ। ଦେଖନ୍ତୁ, ବିନା ତଥ୍ୟ ତର୍କ ମୁଁ କଥା ହୁଏ ନାହିଁ। ପ୍ରେସ୍ ମିଟ୍ କଲା ବେଳକୁ ମୁଁ ତଥ୍ୟ ତର୍କ ଦେଇଥିଲି। ମୁଁ ସେତେବେଳେ ରେଭିନ୍ୟୁ ରେକର୍ଡସ୍ ଦେଖେଇଥିଲି, ମୁଁ ଇରିଗେସନ ଡିପାର୍ଟମେଣ୍ଟର ମ୍ୟାପ୍ ଦେଖେଇଥିଲି, ଡେରାସ ଏମ୍ଆଇପିର ମ୍ୟାପ୍ ଦେଖେଇଥିଲି। ପ୍ରେସ୍ ମିଟ୍ କଲା ପରେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି, ଯେତେବେଳେ କୌଣସି ପ୍ରକାରର କାଉଣ୍ଟର ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ମ୍ୟାଡ଼ାମ କୃତିକା ପ୍ରଭାକରଙ୍କର ଲୋକଙ୍କ ତରଫରୁ ମିଳିଲା ନାହିଁ। ଲୋକମାନେ ପୁଣି ଆମ ପାଖକୁ ଆସିଥିଲେ ଯେ ଆଜ୍ଞା, ଆମକୁ ପାଣି ଦରକାର। 300 ଏକର ଚାଷ ଜମିରେ ପାଣି 2 ବର୍ଷ ତଳେ ଆସୁଥିଲା, ବର୍ତ୍ତମାନ ଏମାନେ ଆସିକି ବନ୍ଦ କରିଦେଇଛନ୍ତି। ବାରମ୍ବାର କହିଲା ପରେ ବି ଖୋଳିଲେ ନାହିଁ। ତାପରେ ଆଜି ଆମେ ଆସିଥିଲୁ। ଆଜି ଦେଖନ୍ତୁ, ସବୁ ଲୋକ ଅଛନ୍ତି, ସେ ଗାଁର ଲୋକମାନେ, ସେମାନେ ହିଁ ତାଙ୍କର କଥା ରଖିଲେ। ଦେଖନ୍ତୁ, ଆମମାନଙ୍କର ଧର୍ମ, ଆମମାନଙ୍କର କର୍ତ୍ତବ୍ୟ, ମୁଁ ଏଠିକାର ଜନପ୍ରତିନିଧି, ମୁଁ ଏଠିକାର ସାଂସଦ। ଲୋକମାନେ ବହୁତ ଆଶୀର୍ବାଦ ମୋତେ ଦେଇଛନ୍ତି। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କ ସାଙ୍ଗରେ ଠିଆ ହେବାକୁ ହିଁ ପଡ଼ିବ। ଆଉ ବର୍ତ୍ତମାନ ଆଜି ଯେତେବେଳେ ଆମେ ଖୋଲିଲୁ, ଦେଖିଲୁ ଯେ ସତରେ ଏଇ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଏ ଜମି ତଳେ ରହିଛି। ଆଉ ଯେଉଁ ମ୍ୟାପ୍ ଦେଖେଇଲେ ଇରିଗେସନ ବାଲା, ଇରିଗେସନର ଅଧିକାରୀମାନେ ବି ମାନିଲେ ସବୁ କଥା। ରେଭିନ୍ୟୁ ରେକର୍ଡସରେ ଯେଉଁ ସବୁ ଥିଲା, ସେ ସବୁ ସତ୍ୟ ବାହାରିଲା। ଆଜି ଆମେ ପ୍ରାକ୍ଟିକାଲି ଦେଖିଲୁ ଯେ ତଳେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଡେରାସ ଏମ୍ଆଇପିର ରହିଛି, ତାକୁ ପୋତି ଦିଆ ହେଇଥିଲା। ଆଉ ଆଜି ଆମେ ଖୋଲିକି ବି ଦେଖେଇଲୁ। ଆଜି ଜେସିବି ବି ଆସିଲା ଆଉ ଆଶ୍ଚର୍ଯ୍ୟର କଥା, ଠାକୁରଙ୍କର ଆଶୀର୍ବାଦ, ପାଣି ବି ବାହାରିଗଲା। ତ ପ୍ରମାଣ ଆସିଯାଇଛି। 3 ଦିନ ସମୟ ଦିଆହେଇଛି। ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ 3 ଦିନ ସମୟ ଦିଆଗଲା, ଏମାନେ ଖୋଳିବେ। ଏମାନେ ଯେ ପାଣି ଆସୁଥିଲା, ପାଣି ସେମିତି ଆସିବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯଦି ତାଙ୍କର ନିଷ୍ପତ୍ତି, ମୁଁ ତାଙ୍କର ନିଷ୍ପତ୍ତି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛି, ଯଦି 10 ତାରିଖ ସୁଦ୍ଧା ଯଦି ଇରିଗେସନ ଡିପାର୍ଟମେଣ୍ଟ କଲେ ନାହିଁ, ତାହେଲେ 11 ତାରିଖ ଗାଁର ଲୋକମାନେ ନିଜେ ଆସିକି ଏଟା ଖୋଲିବେ। ଆଜି ଜେସିବି ନିଜର କାମ କରିକି ଦେଖାଇ ଦେଇଛି। ଆଉ ଗୋଟିଏ କଥା ନିଶ୍ଚୟ କହିବି ଯେ ଆଜି ସବୁ ଫଟୋ ସହିତ, ପାଣିର ଫଟୋ, ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲର ଫଟୋ, ଯେଉଁଟା ଖୋଲା ହେଲା ତାର ଫଟୋ, ଇରିଗେସନ ଡିପାର୍ଟମେଣ୍ଟର ବକ୍ତବ୍ୟ, ଏସବୁ ଦେଇକି ମୁଁ ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖୁଛି ଯେ 3 ଦିନ ଭିତରେ ଏ କାର୍ଯ୍ୟ କରନ୍ତୁ।
ଦିଟା ୱାଲ୍, ୟା ଭିତରେ କେତେ ଡିଷ୍ଟାନ୍ସ ଅଛି?
ସାଂସଦ ଖୋଲିବେ କି? ନା, ସାଂସଦ ଖୋଲିବେ।
ମୁଁ ଭାବୁଥିଲି କିଏ ଆଇଛି।
ଏଠି କିଛି ଅସୁବିଧା ନାହିଁ ଯେ ଗାଡ଼ି ଚଲାଉଥିବେ, ଡାକିଲେ ଚାରି ପାଞ୍ଚ ଜଣ ସମସ୍ତେ ଫୋନ୍ କଲେ। ଧରଣୀ ଇଏ ଫୋନ୍ କଲା, ହଉ ଆସିଛି।
ଆମ ଛତା ଧରି ପଳେଇ ଯାହା ମେଘଟା ଆଇଲା, ଆଟଲିଷ୍ଟ ଆମେ ଦି ଜଣ ଓଦା ହେଲେ ଚଳିବ। ଏଇନେ କରୁଛି ଏବେ ବା କଣ୍ଟ୍ରୋଲ ୱାନ୍ ଷ୍ଟାର୍ଟ ଏବେ ଷ୍ଟାର୍ଟ ହଉଛି।
କେନାଲଟି ଥିଲା, ଯେଉଁଠାରେ ପାଖାପାଖି 12।